ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ଦାୟିତ୍ୱ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମୋଦିଙ୍କ ସହିତ ବୁଲିବେ ମୋହନ। ଆଉ କିଛି ଦିନ ପରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ତଥା ନଭେମ୍ବର 13 ଏବଂ 20ରେ ଭୋଟ ଗ୍ରହଣ ହେବ ଏବଂ ନଭେମ୍ବର 23ରେ ଫଳାଫଳ ପ୍ରକାଶ ପାଇବ। ଆଉ ଏଥିପାଇଁ ବିଜେପି ଏକଦମ ରେଡି। ଏପରିକି ନିର୍ବାଚନ ପୂର୍ବରୁ ବିଜେପି ନିଜର 40 ଜଣିଆ ଷ୍ଟାର ପ୍ରଚାରକର ତାଲିକା ମଧ୍ୟ ପ୍ରକାଶ କରିଛି, ଯେଉଁ ଲିଷ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦି ସାମିଲ କରିଛନ୍ତି। ତେବେ ଏହି ଲିଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ସ୍ୱରାଷ୍ଟ୍ର ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ଉପବାଚସ୍ପତିମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଷ୍ଟାର ପ୍ରଚାରକମାନେ ବିଜେପି ଓ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ତେବେ ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହରିୟାଣା ଗସ୍ତରେ ଯାଇ ସେଠାରେ ନିର୍ବାଚନୀ ପ୍ରଚାର କରିଥିଲେ। ଏପରିକି ମହାରାଷ୍ଟ୍ରରେ ମଧ୍ୟ ନିଜ ଦଳ ପାଇଁ ପ୍ରଚାର କରିବା ଉଦ୍ଦେଶ୍ୟରେ ରୋଡ ଶୋ କରିଥିଲେ। ଆଉ ଏବେ ଝାଡ଼ଖଣ୍ଡରେ ମଧ୍ୟ ମୋହନ ନିଜ ଜଲବା ଦେଖାଇବେ ବୋଲି ଚର୍ଚ୍ଚା ଚାଲିଛି। ଦଳରେ ତାଙ୍କୁ ଏତେଟା ଗୁରୁତ୍ୱ ଦିଆଯାଉନଥିବା ଆଲୋଚନା ହେଉଥିଲା। ଏପରିକି ଏହାର ଅନେକ ଉଦାହରଣ ମଧ୍ୟ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। କିନ୍ତୁ ଯାହାଙ୍କ ପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ତାଙ୍କୁ ଭୁଲି ନଥିବା ଏବଂ ହତାଦର କରିନଥିବା ଏଥିରୁ ସ୍ପଷ୍ଟ ହୋଇପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।